ବଳିଆ ପଣ୍ଡା ଯୋଉ ସେ କଷ୍ଟମର କହୁନଥିଲେ, ସେ କହିଲେ କି କାଲି ଡିପୋଜିଟ୍ କରିବାକୁ ଆସିବେ ବ୍ୟାଙ୍କକୁ। ପାର୍କ ଟିକେ ଗଲି। ପାର୍କ ଗଲେ ଆସିଲୁ, ଯାଉଛୁ ରୁମକୁ। ପାର୍କ ଯାଇଥିଲି, ପାର୍କରୁ ଯାଇକି ବ୍ୟାଙ୍କ ଆସିଲି। ବ୍ୟାଙ୍କରୁ 2 ତିନିଟା ଅପଲୋଡ଼ କରିଥିଲା, ସାଙ୍ଗେ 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 କରିକି ଆସିଲି। ସେଇ ଯୋଉ ଗାନ୍ଧୀ ପାର୍କ ଏକ୍ସରସାଇଜ।
ଦେଖନ୍ତୁ, ମୁଁ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଆସିଛି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ପୁରୀରେ ଅଛି। ଫାର୍ଷ୍ଟ ଟାଇମ୍ ଆସିଛି। ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାଗ୍ଟା। ଆସିଛି ପୁରୀ। ମୁଁ ଆପଣଙ୍କୁ କହିବି କେଉଁଠି ଏଇଟା ଅଛି, ତଥାପି କିନ୍ତୁ ଦେଖିଥାନ୍ତୁ। କେତେବେଳେ ଆସିବେ? ପଳେଇ ଆସିଲେଣି?
ଖାଇଲି, ବର୍ଗର ଖାଇଥିଲି। ସେ ଯୋଉ
ଦେଖିକି ଦେଖିକି।
ପ୍ଲସ୍ ଥ୍ରୀଟା କରିନଥିଲି, ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲା ତ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା।
ବାଦଲଙ୍କ ସୁପଟା ବି ଦେଖିବା।
ଲାଇଟ୍ ସବୁ ଦେଖିଛନ୍ତି କୋଣାର୍କରେ?
ତ ଭୁବନେଶ୍ୱରରେ ଥିଲାବେଳେ ସେଇଟା ହେଇଯାଇଛି ନା ଏଇଠି କେତେବେଳେ ପୁରୀରେ?
ଭୁବନେଶ୍ୱରରେ ନା।
ଭୁବନେଶ୍ୱରରେ ଆକ୍ଚୁଆଲି କେତେ ବର୍ଷ ରହିଲେ ତମେ?
7 ବର୍ଷ।
କୋଉଠି ଏଇ ଯୋଉ ଆମର
ରସୁଲଗଡ଼ରେ 7 ବର୍ଷ। ମାନେ ଗୋଟେ ରୁମ୍, ମାନେ ତମେ ତ ଏଇଠି ପୁରୀ ଟିକେ ମାନେ ଛାତ ରୁମ୍।
ଭଲ ଲାଗୁଛି ପୁରୀରେ, କହିବାକୁ ଗଲେ ଭଲ ଲାଗୁଛି।
ଆଜବେଷ୍ଟ ରୁମରେ ରହୁଥିଲି। ବଡ଼ ଏଇଭଳିଆ ଗୋଟେ ରୁମ୍ ଥିଲା, ଏତିକି ସାଇଜର ରୁମ୍ଟେ।
ଏକା?
ନା, ଏକା ନୁହଁ, କହୁଛି ପିସ୍ ମାନେ ମୁଁ ଆଉ ମୋର ଗୋଟେ ପିଇସିର ପିଇସି ପୁଅର ଜଣେ ଝିଆରୀ, ମାନେ ତା ୱାଇଫର ଜଣେ ଝିଅ, ଭାଇର ଝିଅ, ସେମିତି ଚିହ୍ନା ପରିଚୟ ସେମିତି।
ହଁ, ତାହେଲେ ଗୋଟେ ମାନେ ଫ୍ୟାମିଲି ଗ୍ୟାଦରିଂ ଭଳିଆ ଗୋଟେ।
ଫ୍ୟାମିଲି। ମୁଁ ବାହାର ପିଲାଙ୍କ ସହିତ ରହିନି। ବାକି ମତେ ବହୁତ ଥର କହିଲେ ଆଉ ଗୋଟେ ପିଲା, ମୁଁ କହିଲି ଶୁଣ, ବାହାର ପିଲାଙ୍କ ସହିତ ଯଦି ରହିଥାନ୍ତି ମୁଁ ରହିପାରିଥାନ୍ତି। ଏ ପୁରୀରେ ଯୋଉ ରୁମରେ ମୋ ଭଉଣୀ ତ ରହୁଛି, ମୁଁ କାହିଁକି ଆଣିକି ରଖିବି?
ହଁ, ଅବିକା ତ ଭଉଣୀ କୋଉଠି ରହୁଛି? ଏକା ରହୁଛି କି ସେ?
ଭଉଣୀ ହଷ୍ଟେଲରେ।
ହଷ୍ଟେଲ ଲାଇଫରେ ଛାଡ଼ି ତାଟା ସବୁଠୁ ବେଟର।
ମୁଁ ତ ଅଯଥା ଗୋଟେ
ତାପରେ ତ ଅନମ୍ୟାରିଡ ଥାନ୍ତା ଯଦି ଚଳିଥାନ୍ତା। ମୁଁ ସିନା ରାତି ଅଧର କୁଣିଆ ଆସିକି ଯାଉଛି।
ତାପରେ ସେଠୁ ଖଟରେ ଏଇ ଗୋଟେ ଖଟ କରିଥିଲି, ସେ ଖଟରେ କେବଳ ମୁଁ ଶୋଇବି ଆଉ ସେ ଦି ଜଣ ତଳେ ଶୋଇବେ। ସେ ଟୋକି ତାର ସେ ଭିଡ଼ିଓ କଲ୍ ଚଲେଇଥିବ, ମୁଁ ଶୋଇପଡ଼େ। ମୋର ଯେତେବେଳେ ବହୁତ କଣ କହିଲ ଷ୍ଟ୍ରଗଲ୍ ଲାଇଫ୍ ପୁରା, ମାନେ ବହୁତ ମାନେ ଚାଲି ଆସିବି।
ହଁ।
ପିଇସି ନାନୀ ସେ ପଢ଼ାନ୍ତି ମାନେ ବଚପନ ସ୍କୁଲରେ।
କୋଉଠି?
ବଚପନ ସ୍କୁଲରେ ତାଙ୍କର ଅଫିସିଆଲି ଭୁବନେଶ୍ୱର।
ଭୁବନେଶ୍ୱର?
ସେ ଅଫିସିଆଲି କାମ ପାଇଁ ସେ ଫିଟ୍ ନୁହଁ, ମାନେ ସେ କରିବା ଯାହାକୁ ଯୋଉ କାମ, ମୋତେ ଏଇନେ ଟିଚିଂ ଲାଇନରେ ପୁରେଇ ଦବ, ମୁଁ ତ କିଛି କରିପାରିବିନି। ସାଉଣ୍ଡ ଜୋରେ କଲେ ଆସି ମୋର କଣ ହେଇଯାଇଛି ବୋଲି ତା ସହିତ କହୁଥିବି, ଆଉ ଯାଇକି କଣ କରିବି?
ତମର ସ୍ୱର, ମୋର ଚେହେରା।
ତାପରେ ସେଠୁ
ହସୁଛି, ହସି ହସି ତ ସବୁ କହିଦେଲେଣି। ମୁଁ ତ ତମ କଥାକୁ ସବୁ ମୁଁ କହୁଛି ଏଠି ହସି, ମାନେ ତମେ ସେ ପାଖରେ କହୁଛ, ମୁଁ ଏଇଠି ହସି ହସି କହୁଛି। ମୋର ଖାଲି ଯାହା ହସ, ତମର କଥା। ଗୋଟେ ସିମ୍ ବ୍ୟବହାର କର, ଫୋପାଡ଼ି
ମୁଁ ତାକୁ ଡାକିବା ଆଦୌ ସମ୍ଭବ ନୁହଁ।
ଧୁଆ ଧୁଇ ହେଇଗଲା ଆସିକି, ମୁହଁ ଫ୍ରେଶ୍ ହେଇଗଲେ ଭଲ ଲାଗୁଛି ଟିକେ। ଆହୁରି ଗାଧୋଇ ପଡ଼ିଲେ ବି ଆହୁରି ଟିକେ ଭଲ ଲାଗିବ।
ଗାଧୋଇ ପଡ଼ୁନ।
ଗାଧୋଇ ପଡ଼ିବା ଆଉ କ'ଣ ଅଛି। ଏ ଅମୁଲ ପାଇଁ ଯିବାନି?
9:13 ହେଲାଣି।
ଯିବ ନା ନାହିଁ ବାହାରକୁ? ଦେବାନି ସାହି ଭିତରକୁ ଯିବାନି ତ?
ଆସିଛୁ, ଯାହା ହବା କଥା ହବ। ରୋଷେଇ କ'ଣ ହେଇଛି? କିଛି ବି ରୋଷେଇ ହେଇନି। ରୋଷେଇ କରିବୁ ଆମେ।